ଇହି ଆଏ, ସେଇଟା ନରେନ୍ଦ୍ର ମୋଦି, ସେଇଟା ଭଡ଼ାଟିଆ। ତା ଘର କ'ଣ ଗୁଜୁରାଟ? ସେ ରାଜସ୍ଥାନ ଯାଇକି ସେଠି ତା ବାପା ଚା ବିକ୍ରି କରୁଥିଲା, ଏ ବିକ୍ରି କରୁଥିଲା। ସେ ଗୁଜୁରାଟ ଲୋକ ନୁହଁ। ମହାତ୍ମା ଗାନ୍ଧୀ ଆଶ୍ରମକୁ ଭାଙ୍ଗି, ସାବରମତୀ ଆଶ୍ରମକୁ ଭାଙ୍ଗି ଗୋଟେ ମ୍ୟୁଜିୟମ୍ ହବ? କି ମ୍ୟୁଜିୟମ୍ ସେଠି କାହିଁ ହବ? ଗୁଜୁରାଟ ଉନ୍ନତି କରୁନାହାନ୍ତି। ଟାଟା ଯେଉଁଠି ଲୁଣ ଫ୍ୟାକ୍ଟ୍ରି କରିଛି, ମାନେ 3 କିଲୋମିଟର ସେ ଲୁଣ ଫ୍ୟାକ୍ଟ୍ରିଟା, ସେଇଠି କରୁନାହାନ୍ତି। ଅଧ ଏକର, ଏକର, 2 କି 5 ଏକର ଜମି ନେଇ ବାଟରେ ଗଲାବେଳକୁ ବିସ୍ତର ପଡ଼ିଆ ପଡ଼ିଛି, ସେଠି କରୁନାହାନ୍ତି। ଆଉ ଗୋଟେ ପୁରୁଣା ଅନୁଷ୍ଠାନ, ଗାନ୍ଧୀଙ୍କ ଅନୁଷ୍ଠାନ, ଏ ତ ଯେମିତି ଷ୍ଟାଡ଼ିୟମଟାକୁ ଇଦି ଅମିନି ନିଜ ଷ୍ଟାଚୁ ଉନ୍ମୋଚନ କରିଥିଲା, ଆରେ ଇଏ ସେମିତି ହଏ ଆଇରନ୍ ମ୍ୟାନ୍ କି ଲୋକ, ତା ନାଁଟାକୁ କାଟି ଏ ନିଜେ ସଭାପତି ନାଁ କରିଦେଇଛି। ବଲ୍ଲଭ ଭାଇ ପଟେଲ ଭଳି ଲିଡର ନାଁ କାଟି ନିଜ ନାଁରେ କରିଦେଇଛି। ଏଇଟା ଗୋଟେ ଚାହା ବିକାଳିଟେ, ସମ୍ମାନ ଜାଣିନି। ନେହେରୁ ପରିବାରକୁ ସମସ୍ତେ କାଟି ସାରିଲାଣି। ନେହେରୁ କାଟିଦେଲା ପୋଷ୍ଟାଲ ଷ୍ଟାମ୍ପ, ଇନ୍ଦିରା ଗାନ୍ଧୀ କାଟିଦେଲା, ରାଜୀବ ଗାନ୍ଧୀ କାଟିଦେଲା କ୍ରୀଡ଼ା ରତ୍ନରୁ, ଆକୁ ସାବରମତୀ କାଟିକି ସେଠି କରିବ ତା ଷ୍ଟାଚୁ। ହଁ, ଗାନ୍ଧୀକି ଯେତେବେଳେ ଅସହଯୋଗ ଆନ୍ଦୋଳନ ଡାକିଥିଲେ, ସେତେବେଳେ ତାଙ୍କ ଦଳ RSS, Hindu Mahasabha ବିରୋଧ କରିଥିଲା। ବ୍ରିଟିଶ ଖବର ଦେଇଥିଲେ, ବ୍ରିଟିଶ ହାତରେ ହାତ ମିଳେଇଥିଲେ, ସେମାନେ ଭାରତବର୍ଷର ଶତ୍ରୁ। ଏଇନା ଶାସନରେ ରହି ଗାନ୍ଧୀଙ୍କ ନାଁକୁ ଲିଭେଇବା ପାଇଁ ସାବରମତୀ ଆଶ୍ରମକୁ ଯଦି କାଟନ୍ତି, ସାରା ଇଣ୍ଡିଆ ଜଳିବ, କେହି ତାକୁ ସମ୍ଭାଳି ପାରିବେନି।